ପ୍ରେମିକାକୁ ଧରି କୁଆଡ଼େ ଗଲା ହତ୍ୟାକାରୀ ବୟଫ୍ରେଣ୍ଡ? ମର୍ଡରର 36 ଘଣ୍ଟା ପରେ ବି ପୋଲିସର ହାତ ଖାଲି। 2 ଦିନ ପରେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ହତ୍ୟାକାରୀ ପିଙ୍କୁ ଓରଫ କାହ୍ନୁ ପ୍ରଧାନ ଗଲା କୁଆଡ଼େ? ରାଜ୍ୟ ବାହାରକୁ ପଳାଇ ଯାଇଛି କି? ନାରକୀୟ କାଣ୍ଡ ଘଟାଇଥିବା ପ୍ରେମିକା ଏବେ କେଉଁଠି? ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱରରେ ତ୍ରିକୋଣୀୟ ପ୍ରେମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସହିତ ପ୍ରେମିକା ଓ ଅନ୍ୟ ସହଯୋଗୀମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ହେଲେ ସେମାନଙ୍କ ପତ୍ତା ପାଉନାହିଁ। ସେପଟେ ପିଙ୍କୁ ସହିତ ଯୁବତୀ ଜଣଙ୍କ ଫେରାର ନେଇ ନିଜ ଭଉଣୀଙ୍କୁ ମେସେଜ କରିଛନ୍ତି, ଯାହା ପୋଲିସ ହାତରେ ଲାଗିଛି। ଲକ୍ଷ୍ମୀସାଗର ଥାନା ପୋଲିସ ସେମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରି ରାଜ୍ୟ ବାହାରକୁ ଯାଇଥିବା ସୂଚନା ମିଳିଛି। ଗତ 15 ତାରିଖ ରାତିରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ମୃତ ଅଞ୍ଜନ ବେହେରା ଲକ୍ଷ୍ମୀସାଗର ଅଞ୍ଚଳରେ ରହି କ୍ୟାଟରିଂ ବୟ ଭାବେ କାମ କରୁଥିଲେ। ସାଙ୍ଗ ଗୌତମକୁ ରକ୍ଷା କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ଅଞ୍ଜନ। ଗୁରୁତର ଅବସ୍ଥାରେ ଅଞ୍ଜନକୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରଠାରୁ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ହତ୍ୟାର 36 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏବେ ବି ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କୁ ଧରିବାକୁ କିଭଳି ଭାବରେ ଉଦ୍ୟମ ଚଳାଇଛି ପୋଲିସ, ସ୍ନିଗ୍ଧ?
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ ଯେ ଚିନ୍ତାମଣେଶ୍ୱର ଅଞ୍ଚଳରେ ଯୋଉ ତ୍ରିକୋଣୀୟ ପ୍ରେମ ପାଇଁ କି ଯୋଉ ଭାବରେ ଅଞ୍ଜନଙ୍କୁ ଏକ ଖଣ୍ଡାରେ ହାଣି ହତ୍ୟା କରାଯାଇଥିଲା, ସେଇ ଘଟଣା ପରଦିନ ଠାରୁ ଯୋଉଭଳି ଭାବରେ ଆପଣ ଜାଣନ୍ତି ଯେ ଅଭିଯୁକ୍ତ ଏବଂ ତାଙ୍କର ପ୍ରେମିକା ଏବଂ ଯୋଉ ସହଯୋଗୀ ମାନେ ଆସିଥିଲେ ହତ୍ୟା କରିବା ପାଇଁ କି, ସେମାନେ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ କି ଲକ୍ଷ୍ମୀସାଗର ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଯୋଉ ଟିମ୍ ଏବେ ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ବାହାର କଥା କୁହନ୍ତୁ ଏବଂ ରାଜ୍ୟ ବାହାର କଥା କୁହନ୍ତୁ, ଏସବୁ ଜାଗାରେ ଏବେ ବି ଚଢଉ ପ୍ରକ୍ରିୟା ଜାରି ରହିଛି। କାହିଁକି ନା ଏଇଥିପାଇଁ କି ପୋଲିସ ରାଜ୍ୟ ବାହାରକୁ ଯାଇଛି ଯେ ତାଙ୍କୁ ଯେ ରହିଛନ୍ତି ଯୁବତୀ ଜଣକ, ସେ ଘଟଣା ଦିନଠାରୁ ଯେବେଠାରୁ ସେ ଫେରାର ଅଛନ୍ତି, ସେ ଗୋଟିଏ ମେସେଜ ମଧ୍ୟ ତାଙ୍କ ଭଉଣୀକୁ କରିଥିଲେ ଯେ ସେ ଫେରାର ହୋଇଯାଇଛନ୍ତି ପିଙ୍କୁ ସହିତ, ଯେ ପିଙ୍କୁ ଅଭିଯୁକ୍ତ ରହିଛି। ତେବେ ସେ ଫେରାର ହେବା ପରେ ଯୋଉ ମେସେଜ ସେ କରିଥିଲେ, ସେ ମେସେଜ ବି ପୋଲିସ ହାତରେ ଲାଗିଛି ଏବଂ କଳିଙ୍ଗ ଟିଭି ହାତରେ ମଧ୍ୟ ସେ ମେସେଜ ଲାଗିଛି ଏବଂ ସେ ମେସେଜକୁ ଆଧାର କରିକି ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୋଉ ନମ୍ବରରୁ ତାଙ୍କ ଭଉଣୀକୁ ମେସେଜ ଆସିଥିଲା, ସେ ନମ୍ବରକୁ ମଧ୍ୟ ଟ୍ରାକରେ ପକାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଖୁବ ଶୀଘ୍ର ଅଭିଯୁକ୍ତ ମାନଙ୍କୁ ଧରାଯିବ ବୋଲି ଯାହା ମଧ୍ୟ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଯୋଉ ମେସେଜରେ ସେ କହିଛନ୍ତି ସେ ପିଙ୍କୁ ସହିତ ସେ ପଳେଇ ଆସିଛନ୍ତି, କୌଣସି ଚିନ୍ତା କରିବା ଦରକାର ନାହିଁ, ଯୋଉ ଯୁବତୀ ଜଣକ ତାଙ୍କ ଭଉଣୀକୁ ମେସେଜ କରିଛନ୍ତି, ସେ ମେସେଜରୁ ଏହା ବୟାନ ହଉଛି କି ସେମାନେ ଭୁବନେଶ୍ୱର ବାହାରକୁ ପଳେଇ ଯାଇଛନ୍ତି କି, ଏ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯାହାକୁ ନେଇକି ଏବେ ହତ୍ୟାକାରୀଙ୍କୁ ଏବେ ପୋଲିସ ଖୋଜୁଛି। ତେବେ ଯୋଉଭଳି ଭାବରେ ଆପଣ ଜାଣିଥିବେ, ତ୍ରିକୋଣୀୟ ପ୍ରେମ ପାଇଁ କି ଯେ ପିଙ୍କୁ ଯେ ରହିଛନ୍ତି ଗୌତମଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ଗୌତମଙ୍କୁ ରକ୍ଷା କରିବାକୁ ଯାଇକି ଯେ ଅଞ୍ଜନ ବେହେରାଙ୍କୁ ତାଙ୍କୁ ବିରୋଧ କରିଥିଲେ ଏବଂ କିନ୍ତୁ ଅଞ୍ଜନ ବେହେରାଙ୍କୁ ପିଙ୍କୁ ରାଗି
ନିହାତି ଭାବରେ, ଯେମିତି ଆପଣ କହିଲେ ସ୍ନିଗ୍ଧ, ଯେ ମୁଖ୍ୟ ଅଭିଯୁକ୍ତ ରହିଛି ଏବଂ ସହଯୋଗୀ ରହିଛନ୍ତି, ସେମାନଙ୍କୁ ଧରିବାକୁ ପୋଲିସ ଛାନଭିନ ଜାରି ରଖିଛି ଏବଂ ପ୍ରେମିକାକୁ ଧରି କୁଆଡ଼େ ଯାଇଛି ହତ୍ୟାକାରୀ ବୟଫ୍ରେଣ୍ଡ, ପୋଲିସ ଏନେଇ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା, ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।